ରାତିସାରା ଅପେକ୍ଷା କଲେ ଲୋକେ, ଆକାଉଣ୍ଟ ଚେକ୍ କଲେ, ହେଲେ ଆସିଲାନି ଗୋଟିଏ ନୂଆ ପଇସା। ଦୀପାବଳିରେ ଲୋକେ ବାଣ ଫୁଟାଇଲେ, ଦୀପ ଜାଳିଲେ, କିନ୍ତୁ ଦୀପାବଳିରେ ମିଳିଲାନି ସୁଭଦ୍ରା ଟଙ୍କା। ଦୀପାବଳିରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଥିଲା। ମାମାନେ ମଧ୍ୟ ଟଙ୍କା ସରକାର ଦେବେ ବୋଲି ଅପେକ୍ଷା କରିଥିଲେ, ହେଲେ ଟଙ୍କା ଆସିଲାନି, ଯାହାକୁ ନେଇ ଲୋକଙ୍କ ମନ ଦୁଃଖ ହୋଇଛି। ତେବେ ପୂର୍ବରୁ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଦେବେ ବୋଲି। ଗୋଟିଏ ମାସ ଭିତରେ ସରକାର 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ସ୍ୱାବଲମ୍ବୀ କରିବାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଯେଉଁମାନେ ବାକି ରହିଲେ, ସେ ହିତାଧିକାରୀକୁ ବାଛିବ ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି।
ତେବେ ଏହାକୁ ନେଇ କଂଗ୍ରେସ ନେତ୍ରୀ ଜୟଶ୍ରୀ ନନ୍ଦ କହିଛନ୍ତି, ସୁଭଦ୍ରା ଯୋଜନା ହେଉଛି 5 ବର୍ଷିଆ ଯୋଜନା। ଏହାକୁ ସରକାର 5 ବର୍ଷ ଭାଙ୍ଗିବାକୁ ଯିବ ଯେତେବେଳେ, ସେ ପର୍ଯ୍ୟନ୍ତ ରଖିବେ। ସେମାନେ କହୁଥିଲେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦେବେ ବୋଲି। ନା ପ୍ରତି ମହିଳା ପାଇଲେ, ନା 50,000 ପାଇଲେ।
ରାସନ କାର୍ଡ଼ ନଥିଲେ ପାଇପାରିବେ କୁହନ୍ତି ତ ସେ ବହୁତ କଥା। ଏଇଟା ରାସନ କାର୍ଡ଼ ନଥିଲେ ଯେଉଁ କଥା କୁହାଯାଇଛି, ସେ ଆଗ ଦେଇକି ଦେଖାନ୍ତୁ ଆପଣ। ମୁଁ ଗୋଟେ କଥା କହିଥିଲି, ସୁଭଦ୍ରା ଯୋଜନା ଏଇଟା ହେଉଛି 5 ବର୍ଷିଆ ଯୋଜନା। ଏଇଟା ସରକାର ତାଙ୍କର 5 ବର୍ଷ ଭାଙ୍ଗିବାକୁ ଯିବ ଯେତେବେଳେ, ସେ ପର୍ଯ୍ୟନ୍ତ ଏଇ ଯୋଜନା ଚାଲିବ। ସିଏ ଆପଣ ରତ୍ନଭଣ୍ଡାରର ଗଣତି ମଣତି କଥା କୁହନ୍ତୁ, ସୁଭଦ୍ରା ଯୋଜନା ପଇସା ପାଇବା କଥା କୁହନ୍ତୁ, ଆପଣ ବିଭିନ୍ନ ମିଛ ଯୋଜନା ଯେଉଁଟା ଜୁମଲା ଯୋଜନା ସବୁ 5 ବର୍ଷିଆ, କିଛି 5 ବର୍ଷ ପୂର୍ବରୁ ସରିବନି। ଏମିତି ବିଭିନ୍ନ ବିଭିନ୍ନ ଆଳ ଦେଖେଇକି ସେ ବିଭିନ୍ନ କଥା କହିବେ। ଯେଉଁ ରାସନ କାର୍ଡ଼ ନଥିଲେ ଦିଆଯିବ ଯେଉଁ କଥା, ସେଇଟା ପ୍ରକୃତରେ ହେଇସାରୁ, ପ୍ରକୃତରେ କାମଟା ହେଇସାରୁ। ସିଏ ପଇସା ପାଇବା ପୂର୍ବ ଦିନ ବି ସେ ବିଭିନ୍ନ କ୍ରାଇଟେରିଆ ଚେଞ୍ଜ କରିବେ, ବଦଳେଇବେ, ଏମିତି ଚାଲିବ। ତେଣୁ ଏଥିରେ କିଛି ମାନେ ଚକିତ ହେବାର ନାହିଁ। ପ୍ରଥମେ ଯାହା କରିଛନ୍ତି, ଯାହା କହିଛନ୍ତି, ତାହା ଆଗ କରିକି ଦେଖାନ୍ତୁ। ସେ ତ କହିଥିଲେ ପ୍ରତି ମହିଳାଙ୍କୁ ଦେବେ 50,000 ଟଙ୍କା, ନା ପ୍ରତି ମହିଳା ପାଇଲେ ନା 50,000 ପାଇଲେ।
ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା 2.67 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇ ବାଟ ଫିଟିଛି। ଏହା ସହିତ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି, ଯେଉଁଥିରେ ମହିଳାଙ୍କର ରାସନ କାର୍ଡ ନାମ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀ ଚୟନ ବେଳେ ରାସନ କାର୍ଡରେ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।